ସେମିତି ଅନଧିକାର ଚର୍ଚ୍ଚା କଲେ ତମକୁ ବି ଏ ଘରୁ ବାହାର ଯିବାକୁ ପଡ଼ିବ।
ମୁଁ କିନ୍ତୁ ଏଇ ଘରେ ରହିବି। ଏଇଟା ମୋ ଘର, ଏଇଟା ମୋ ଷଠି ମାଉସୀ ଘର। ଏଇ ଘରେ ମୋର ଏନ୍ତୁଡ଼ି ଜଳିଛି। ମୋ ଜନ୍ମସ୍ଥାନ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ଅଳ୍ପ ଯିବୁ ତୁ। ଭଲରେ ନଗଲେ ମନ୍ଦରେ ତୁ କେମିତି ଯିବୁ, ସେ କାଇଦାଟା ବି ମତେ ବେଶ ଭଲ ଭାବରେ ଜଣା।
ହଁ, ମତେ ବି ଭଲ କି ଜଣା। ତୁ କଣ କରିବୁ? ମତେ ମାରିବୁ ତ? ମାରୁନୁ, ଆ ମାର ମତେ।
ବର୍ଷା,
ଆଜି ମୋର ମରିବାକୁ ଡର ନାହିଁ। ଆରେ ମାର ମତେ, ମାରିଦେ।
ଦଣ୍ଡଟା ତତେ ନୁହଁ, ଦଣ୍ଡଟା ମୁଁ ମୋ ନିଜକୁ ଦେବି। ଆଉ ଦେଖିବି ତୁ ଏ ଘର ଛାଡ଼ି କେମିତି ନ ଯିବୁ। ଏଇ ଦେଖ ମୁଁ ଏବେ କଣ କରୁଛି।
ହେ ଜଗନ୍ନାଥ, କାହିଁକି, କୋଉ ଅପରାଧ ପାଇଁ ତମେ ମତେ ନିଆଁ ପରି ଜଳେଇ ଚାଲିଛ? ତମେ କଣ ଜାଣିନ ଜଳିବାଟା କେତେ କଷ୍ଟ? ଅନ୍ୟର ଜୀବନକୁ ଆଲୋକିତ କରିବା ପାଇଁ ସୂର୍ଯ୍ୟ ହେଇ ତମେ ଜଳୁଛ, ଠାକୁର ଘରର ଆରତି ପାଇଁ ଦୀପ ହେଇ ତମେ ଜଳୁଛ, ଗଛ ତଳର ଅନ୍ଧାର ହଟେଇବା ପାଇଁ ଜୁଳୁଜୁଳିଆ ପୋକ ହେଇ ତମେ ଜଳୁଛ, ଜଗତର ଅନ୍ଧାର ନାଶ ପାଇଁ ସତ୍ୟରେ ଚିତାରେ ରାମ ହେଇ ତମେ ଜଳିଛ, ମୋ ସୀତାଙ୍କୁ ବି ଜଳିଛ। ତଥାପି କଣ ଗଲାଣି ଏ ଦୁନିଆରୁ ଅବିଶ୍ୱାସର ଅନ୍ଧାର, ଅପବାଦର ଅନ୍ଧାର? ଖାଲି ଜଳି କଷ୍ଟ ପାଇବା ଛଡ଼ା ସାର ହଉଛି। ଏ ଜଳିବାର କଷ୍ଟ ମୁଁ ଆଉ ସହିପାରୁନି ପ୍ରଭୁ, ତମେ ମତେ ସମାପ୍ତ କରିଦିଅ। ଏ ପୃଥିବୀରେ ମୁଁ ସମାପ୍ତ ହେଇଯାଏ।
ଭାଉଜ, ଇଏ ପୃଥିବୀଟା ପରା ଗୋଲ, ୟାର ଶେଷ କୋଉଠୁ ଆସିବ? ଘୁରେ ଆମ ପୃଥିବୀଟା ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। ଏତେ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ, ନୀତି ନିଜ ଚାରିପଟେ ନଟୁ ପରି ବୁଲଇ।
ତାମାନେ ନିଜ ଗର୍ଭର ପିଲାଟାକୁ ଧରି ମୁଁ ନିଜ ଚାରିପାଖେ ଘୁରି ମରିବି?
କାହିଁକି?
ନିଜ ଚାରିପଟେ ନୁହେଁ ଭାଉଜ, ଆଜିଠୁ ତମେ ଆମ ଚାରିପଟେ ଘୁରିବ।
ବାସ୍।
ଆମେ ତମର କେନ୍ଦ୍ରବିନ୍ଦୁ ହବୁ। ଚାଲ, ଆମ ଘରକୁ।